ଢେଙ୍କିକୋଟକୁ ଶିଶୁ ଶ୍ରମିକ ମୁକ୍ତ ଗ୍ରାମପଞ୍ଚାୟତ ଘୋଷଣା। ଘଟଗାଁ ବ୍ଲକ ଢ଼େଙ୍କିକୋଟ ଗ୍ରାମପଞ୍ଚାୟତ ଠାରେ ଶିଶୁ ଶ୍ରମିକ ମୁକ୍ତ ଗ୍ରାମପଞ୍ଚାୟତ ଆଜି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଆସ୍ପାୟାର ଏନ୍ଜିଓ ସଂସ୍ଥା ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଢ଼େଙ୍କିକୋଟ ଗ୍ରାମପଞ୍ଚାୟତର ସରପଞ୍ଚ ଖୈର ନାୟକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୁଳମଣି ମଣ୍ଡଳ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ ସାହୁ, ପୂର୍ବତନ ସରପଞ୍ଚ ଅଲେଖ ସିଂ, ସ୍ଥାନୀୟ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଦତ୍ତ, ବିଦ୍ୟାଧର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଢ଼େଙ୍କିକୋଟ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଟିକିରା, କପାସପଡ଼ା, ଲଙ୍ଗଳକଣ୍ଟି ଏବଂ ଢେଙ୍କିକୋଟର 100ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଯୋଗଦାନ କରିଥିଲେ। ଏହା ସହିତ ଏଥିରେ ଆସ୍ପାୟାର ପ୍ରତିନିଧି ପୁଷ୍ପାଞ୍ଜଳି ସେଠୀ, ରଶ୍ମିରେଖା ପାତ୍ର, ବିଶ୍ୱଜିତ ବେହେରା, ଚିତ୍ରସେନ ନାୟକ, ସୁମତି ମହାରଣା, ଶୁଭଲକ୍ଷ୍ମୀ ପାତ୍ର, ଶରତ ମୁଣ୍ଡା, ଅମିୟ ରଞ୍ଜନ ପଲେଇ, ରୀନା ରାଣୀ ମହାନ୍ତ, ସୁଜାତା ଗିରି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।